ପ୍ରଣାମ ଭୀମ ଭୋଇଙ୍କୁ ପ୍ରଣାମ, ତାଙ୍କ ପଦେ ମୋର କୋଟି ପ୍ରଣାମ, କୋଟି ପ୍ରଣାମ। ଆମେ ନୁହଁ ଭିନ୍ନକ୍ଷମ, ସଭିଏଁ ସମାନ। ଆମେ ନୁହଁ ଭିନ୍ନକ୍ଷମ, ସଭିଏଁ ସମାନ। ପ୍ରଣାମ ପ୍ରଣାମ ଭୀମ ଭୋଇଙ୍କୁ ପ୍ରଣାମ, ତାଙ୍କ ପଦେ ମୋର କୋଟି ପ୍ରଣାମ, କୋଟି ପ୍ରଣାମ।
ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଆନୁକୂଲ୍ୟରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସେମାନେ ଭିନ୍ନକ୍ଷମ ସତ, କିନ୍ତୁ ଅକ୍ଷମ ନୁହନ୍ତି। ସେମାନଙ୍କ ମଧ୍ୟରେ ବହୁ ଅନ୍ତର୍ନିହିତ ପ୍ରତିଭା ରହିଛି, ଯାହା ସେମାନଙ୍କୁ ପ୍ରତିଭା ଦ୍ୱାରା ପରିଚୟ ପ୍ରଦାନ କରିବ। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ନିବେଶ ଶିକ୍ଷା ସାଧନ କେନ୍ଦ୍ର, ବାରିପଦା ପରିସରରେ ସମଗ୍ର ଶିକ୍ଷା ତରଫରୁ ଜିଲ୍ଲାର 26ଟି ବ୍ଲକର 260 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଜିଲ୍ଲା ଶିକ୍ଷାଧିକାରୀ ତଥା ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ପୌରୋହିତ୍ୟରେ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଅଧିକାରୀ ଅବିନାଶ ପାଣି ଓ ସ୍ୱେଚ୍ଛାସେବୀ ସଂଗଠନ ସାଧନାର ନିର୍ଦ୍ଦେଶକ ରଞ୍ଜିତ କୁମାର ମହାପାତ୍ର ଅତିଥି ଭାବେ ଯୋଗଦାନ କରି ପିଲାମାନଙ୍କୁ ପ୍ରଶଂସା ମାଧ୍ୟମରେ ପ୍ରେରଣାତ୍ମକ ବକ୍ତୃତା ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ 26ଟା ବ୍ଲକରୁ ଯେଉଁ ଭିନ୍ନକ୍ଷମ ପିଲାମାନେ ରହିଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ ଏବଂ ଆଜିର ଦିନରେ ଆମେ ପାଳନ କରୁଛୁ। ସବୁ ପିଲାମାନେ ଆସିଛନ୍ତି। 26ଟା ବ୍ଲକରୁ 260 ଜଣ ପିଲା ଆସିଛନ୍ତି, ପେରେଣ୍ଟସ୍ ଆସିଛନ୍ତି, ବିଆରଟି ଆସିଛନ୍ତି ଏବଂ ସେମାନେ ଆଜି ଏଠି ଅଂଶଗ୍ରହଣ କରୁଛନ୍ତି ଯେ ତାଙ୍କ ଭିତରେ ବହୁତ ପ୍ରତିଭା ଲୁକ୍କାୟିତ ହୋଇ ରହିଛି। ତେଣୁ ସେ ପ୍ରତିଭାକୁ ଉଜ୍ଜୀବିତ କରିବା ପାଇଁ, ହିଡେନ୍ ଟ୍ୟାଲେଣ୍ଟକୁ ଉଜ୍ଜୀବିତ କରିବା ପାଇଁ ଆଜି ଏକ ପଦକ୍ଷେପ ଆମେ ନେଇଛୁ ଏବଂ ଆମେ ନିଶ୍ଚିତ ଭାବରେ ସେ ପିଲାମାନେ ତାଙ୍କର ଚିତ୍ରାଙ୍କନ ପ୍ରତିଯୋଗିତାରେ ସମସ୍ତେ ଭାଗ ନେବେ। ଯେଉଁମାନେ ମାନେ ଆମ ପାଖରେ ଆସିଛନ୍ତି, ସେମାନେ ବିଭିନ୍ନ ବର୍ଗର ପିଲା ଅଛନ୍ତି। ତେଣୁ ଆମେ ତାଙ୍କୁ ସେଠି ଜଣେଇ ଦେବାକୁ ଚାହୁଁଛୁ ଯେ ସେମାନେ କେବଳ ଭିନ୍ନକ୍ଷମ ନୁହନ୍ତି, ସେମାନେ ସମସ୍ତଙ୍କ ସହିତ ସକ୍ଷମ ହେଇପାରୁଛନ୍ତି।
ମହାପାତ୍ର, ସାଧନା ବୋଲି ଗୋଟେ ଅନୁଷ୍ଠାନ ଅଛି। ସେ ଅନୁଷ୍ଠାନର ନିର୍ଦ୍ଦେଶକ ହିସାବରେ community based rehabilitation of persons with disabilities, ଭିନ୍ନକ୍ଷମ ଲୋକମାନଙ୍କର ସମୁଦାୟ ଭିତ୍ତିକ ପୁନର୍ସଂସ୍ଥାନ କାର୍ଯ୍ୟକ୍ରମକୁ ମୁଁ ଦେଖୁଛି ଆଉ ମୟୂରଭଞ୍ଜରେ ପ୍ରମୋଟ କରୁଛି।
ସାର୍, ଆଜି ଯେଉଁ ଏଇ ଭିନ୍ନକ୍ଷମ ପିଲାମାନଙ୍କର ଯେଉଁ ରହିଛି ଚିତ୍ରାଙ୍କନ ପ୍ରତିଯୋଗିତା, ସେମାନେ ଭିନ୍ନକ୍ଷମ ସତ, କିନ୍ତୁ ଅକ୍ଷମ ନୁହନ୍ତି। ଏହାକୁ ନେଇ ଜିଲ୍ଲାର ସବୁ ଭିନ୍ନକ୍ଷମ ପିଲାମାନଙ୍କ ଉଦ୍ଦେଶ୍ୟରେ ଗୋଟେ ବାର୍ତ୍ତା ଦେବେ।
ଦେଖନ୍ତୁ, ଭିନ୍ନକ୍ଷମ ପିଲା ଯେଉଁମାନେ ଅଛନ୍ତି, ସେମାନେ ମୟୂରଭଞ୍ଜରେ ସମସ୍ତଙ୍କ ସାଙ୍ଗରେ ସବୁ ସ୍କୁଲରେ ମିଶିକି ପଢି ପାରୁଛନ୍ତି, ସମସ୍ତଙ୍କଠୁ ମିଶିକି ଚଳି ପାରୁଛନ୍ତି। ମୋର ବାର୍ତ୍ତା ରହିବ ଯେ ଭିନ୍ନକ୍ଷମ ପିଲାମାନଙ୍କର ପ୍ରତିଭା ସମସ୍ତଙ୍କ ପାଖରେ ପହଞ୍ଚୁ।
ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ଚଳନ ଶକ୍ତି ରହିତ ବିଭାଗରୁ କେନ୍ଦ୍ରୀୟ ବିଦ୍ୟାଳୟ ଲକ୍ଷ୍ମୀପଶିରେ ଅଧ୍ୟୟନରତ ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଦ୍ୱୈତା ବାରିକ, ମାନସିକ ଅନଗ୍ରସର ବିଭାଗରୁ କପ୍ତିପଦା ଉପେନ୍ଦ୍ର ଦାସ ଉପ୍ରା ବିଦ୍ୟାଳୟ ଗଲଗଡ଼ିଆର ଅଧ୍ୟୟନରତ ଦଶମ ଶ୍ରେଣୀ ଛାତ୍ରୀ ଅନୁରାଧା ବାରିକ, ଶ୍ରବଣ ଓ ମାନସିକ ଅନଗ୍ରସର ବିଭାଗରୁ କପ୍ତିପଦା ବ୍ଲକ ଅଧୀନସ୍ଥ ତ୍ରିନାଥ ସଂସ୍କୃତ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ମୀନାକ୍ଷୀ ବେହେରା, ସ୍ୱଳ୍ପବାଧିତ ବିଭାଗ ପକ୍ଷରୁ କରଞ୍ଜିଆ ବଳା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ହିନ୍ଦୁ ସରେନ ଯଥାକ୍ରମେ ପ୍ରତ୍ୟେକ ବିଭାଗରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଅନ୍ତର୍ନିବେଶ ଶିକ୍ଷା ସଂଯୋଜକ ଶ୍ରୀ ନିରଞ୍ଜନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିବା ବେଳେ ବାରିପଦା ଉଚ୍ଚତର ବିଦ୍ୟାଳୟର 20 ଜଣ ଏନ୍ଏସ୍ଏସ୍ ଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନ ସାଧନାର କର୍ମୀ ତଥା ବ୍ଲକ ସ୍ତରରେ କାର୍ଯ୍ୟ କରୁଥିବା ସାଧନା କର୍ମୀଙ୍କ ସମେତ ବୀରେନ୍ଦ୍ର କୁମାର ସାହୁ, ରୋହିତ କୁମାର ବିଶ୍ୱାଳ, ରେଖାରାଣୀ ଦାସ ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।